ବିଭିନ୍ନ ରାଜ୍ୟରେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଥିବା ବେଳେ ଏହି ସଙ୍କଟ ଦୂର କରିବା ପାଇଁ ଦେଶର ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ପଠାଇବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଅନୁଗୁଳରୁ ବିଶାଖାପାଟଣା ଏବଂ ଯାଜପୁରରୁ ଆନ୍ଧ୍ର ଓ ମହାରାଷ୍ଟ୍ର ଟ୍ୟାଙ୍କର ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ ଅନୁଗୁଳ ନିଶା ଥାନା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରୁ 22 ଟନ୍ 160 କେଜି ଅକ୍ସିଜେନ ପୋଲିସ ଏସ୍କର୍ଟରେ ବିଶାଖାପଟନମ ଯାଇଛି। ଏହାପରେ ଯାଜପୁରରୁ ଗୋଟିଏ ଅକ୍ସିଜେନ ଟ୍ୟାଙ୍କର ବିଶାଖାପାଟଣା ଓ ଅକ୍ସିଜେନ ଟ୍ୟାଙ୍କର ମହାରାଷ୍ଟ୍ରର ପୁନେକୁ ଯାଇଛି। ପୋଲିସ ଏସ୍କର୍ଟରେ ଅକ୍ସିଜେନ ନେଇ ଯାଉଥିବା ଗାଡ଼ିଗୁଡ଼ିକୁ ଅନ୍ୟ ରାଜ୍ୟକୁ ପଠାଯାଇଛି। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ମେଡିକାଲ ଅକ୍ସିଜେନ ଅବାଧ ଯୋଗାଣ ପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡର କରାଯାଇଛି। ଓଡ଼ିଶାରୁ ବାହାର ରାଜ୍ୟକୁ ଯାଉଥିବା ଅକ୍ସିଜେନର ଲୋଡିଂ ଓ ଟ୍ରାନ୍ସପୋର୍ଟେସନ କାର୍ଯ୍ୟରେ ସମନ୍ୱୟ ରକ୍ଷା ଦିଗରେ ଏହି କରିଡର କାମ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବିଭିନ୍ନ ରାଜ୍ୟରେ ଯେଉଁ ଅକ୍ସିଜେନର ଘୋର ଅଭାବ ଦେଖାଦେଇଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆମ ରାଜ୍ୟରୁ ବର୍ତ୍ତମାନ ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଇ ଦିଆଯାଉଛି। କିଭଳି ଭାବରେ ଅବାଧରେ ଅକ୍ସିଜେନ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇପାରିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ଗତକାଲି ନିଷ୍ପତ୍ତି ନେଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଦିଲ୍ଲୀ, ମହାରାଷ୍ଟ୍ର ଭଳି ଯେଉଁ ରାଜ୍ୟରେ ଘୋର ସଙ୍କଟ ଦେଖାଯାଇଛି ଅକ୍ସିଜେନର ଏବଂ ମେଡ଼ିକାଲ ଅକ୍ସିଜେନ ଯୋଗାଇ ଦେବେ ଓଡ଼ିଶା ସରକାର। ସେହି କ୍ରମରେ ଗତକାଲି ରାତିରୁ ଚାଲିଛି ଅକ୍ସିଜେନ ଯୋଗାଣ, ଯାହାକି ଟ୍ୟାଙ୍କର ମାଧ୍ୟମରେ ବିଭିନ୍ନ କମ୍ପାନୀରୁ, ଅନୁଗୁଳର ଜିନ୍ଦଲ କମ୍ପାନୀ, ଯାଜପୁର ରୋଡ଼ର ଟାଟା କମ୍ପାନୀରୁ ଏ ଅକ୍ସିଜେନ ଯୋଗାଣ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 4ଟି ଟ୍ୟାଙ୍କର ଯାଇଛି ଏବଂ ପ୍ରତି ଟ୍ୟାଙ୍କରରେ 20 ଟନ୍, 20 ଟନ୍ରୁ ଉର୍ଦ୍ଧ୍ୱ ମେଡ଼ିକାଲ ଅକ୍ସିଜେନ ସପ୍ଲାଏ ହେଉଛି ଏବଂ ଜାତୀୟ ରାଜପଥରେ କିଭଳି ସୁରକ୍ଷିତ ଭାବେ ଯାଇପାରିବ, ସେଥିପାଇଁ ଗୋଟେ ସ୍ପେଶାଲ ସେଲ୍ କରାଯାଇଛି। ସ୍ପେଶାଲ ସେଲ୍ର ନୋଡାଲ ଅଫିସର ଅଛନ୍ତି ଏଡିଜି ଯଶୱନ୍ତ ଜେଠୁଆ ଏବଂ ତାଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଜାତୀୟ ରାଜପଥରେ ଯେଉଁଭଳି ଭାବରେ ସୁରକ୍ଷିତ ଭାବେ ଅକ୍ସିଜେନ ଗୁଡ଼ିକ ଯୋଗାଣ କରାଯାଇପାରିବ, ସେଥିପାଇଁ ସେମାନେ ପଦକ୍ଷେପ ନେବେ ଏବଂ ପାଇଲଟିଂ କରିବେ। ଏବଂ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁ 4ଟି ଟ୍ୟାଙ୍କର ଗଲାଣି ଅନୁଗୁଳ ଏବଂ ଯାଜପୁରରୁ, ସେଠି ସେମାନେ ପାଇଲଟିଂ କରୁଛନ୍ତି ଓଡ଼ିଶା ପୋଲିସର କର୍ମଚାରୀମାନେ ଏବଂ ଯେଭଳି କୌଣସି ପ୍ରକାର ଅସୁବିଧା ହେବନି ଜାତୀୟ ରାଜପଥ ଉପରେ ଏ ଅକ୍ସିଜେନ ଟ୍ୟାଙ୍କର ଗୁଡ଼ାକ ଯିବା ସମୟରେ ଏବଂ ନିର୍ଦ୍ଧାରିତ ସମୟଠାରୁ କିଭଳି ଶୀଘ୍ର ପହଞ୍ଚି ପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଅକ୍ସିଜେନ ଯୋଗାଇ ଦେଲାଣି ଓଡ଼ିଶା, ହଜାର ହଜାର ରୋଗୀ ଏଥିରେ ସୁସ୍ଥ ହେବେ। ଆପଣ ଜାଣିଛନ୍ତି, ସାରା ବିଶ୍ୱ ଯେତେବେଳେ କରୋନାର ଦ୍ୱିତୀୟ ଲହରରେ ଏବଂ କରୋନାର ମୁକାବିଲା କରୁଛି, ସେ ସମୟରେ ମେଡ଼ିକାଲ ଅକ୍ସିଜେନର ଘୋର ଅଭାବ ଦେଖାଦେଇଛି ଏବଂ ମେଡ଼ିକାଲ ଅକ୍ସିଜେନ ହିଁ ଏକମାତ୍ର ବିକଳ୍ପ ଯାହାକି ଜୀବନ ବଞ୍ଚାଇବା ପାଇଁ। ଯେତେବେଳେ ଜୀବନ ବଞ୍ଚାଇବା ପାଇଁ ବିଭିନ୍ନ ରାଜ୍ୟରେ ଅକ୍ସିଜେନର ଅଭାବ ଦେଖାଦେଇଛି, ସେ ସମୟରେ ଓଡ଼ିଶା ଏ ଅକ୍ସିଜେନ ଯୋଗାଣ କରୁଛି ଏବଂ ରାଉରକେଲାରୁ ମଧ୍ୟ ଅକ୍ସିଜେନ ଟ୍ୟାଙ୍କର ବାହାରିବାର ଚୂଡ଼ାନ୍ତ ହେଇଛି। ତେଣୁ ରାଉରକେଲା, ଅନୁଗୁଳ, ଯାଜପୁର ରୋଡ଼ ଯେଉଁଠି ସବୁ ବିଭିନ୍ନ କମ୍ପାନୀ, ଷ୍ଟିଲ୍ କମ୍ପାନୀ ଗୁଡ଼ିକ ଅଛି ଏବଂ ଷ୍ଟିଲ୍ କମ୍ପାନୀ ଯେଉଁଠି ଅକ୍ସିଜେନ ପ୍ରଡକ୍ସନ୍ ହେଉଛି ଏବଂ ସେ ଜାଗାରୁ ପ୍ରାୟ ଟନ୍ ଟନ୍ ଏବଂ ଟ୍ୟାଙ୍କର ମାଧ୍ୟମରେ ଏ ଅକ୍ସିଜେନ ଯୋଗାଣ ଆରମ୍ଭ ହେଇଛି। ଏବଂ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ଗ୍ରୀନ୍ କରିଡର କରାଯାଇଛି ଏବଂ ଜାତୀୟ ରାଜପଥ ମାଧ୍ୟମରେ ଟ୍ୟାଙ୍କର ଯୋଗେ ଏ ଅକ୍ସିଜେନ ଯୋଗାଣ ଆରମ୍ଭ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଶାଖାପାଟଣାକୁ 3ଟି ଟ୍ୟାଙ୍କର ଯାଇଛି ଏବଂ ପୁନେକୁ ଗୋଟେ ଟ୍ୟାଙ୍କର ଯାଇଛି ଓଡ଼ିଶାରୁ ଏବଂ ତା ସହିତ ଅନ୍ୟ ଟ୍ୟାଙ୍କର ଗୁଡ଼ିକ ପ୍ରସ୍ତୁତ ହେଇକି ରହୁଛନ୍ତି ଏବଂ ଯେଉଁଠି ଆବଶ୍ୟକ ପଡ଼ୁଛି, ଯେଉଁ ରାଜ୍ୟକୁ ଆବଶ୍ୟକ ପଡ଼ୁଛି, ତାହା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସାରା ଦେଶରେ ଗତକାଲିଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଶଂସା ହିଁ ଆରମ୍ଭ ହୋଇଛି। ଯେତେବେଳେ ଏ ସଙ୍କଟ ସମୟରେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଛି, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଗେଇ ଆସିଛନ୍ତି ସବୁ ରାଜ୍ୟକୁ ସାହାଯ୍ୟ କରିବା ପାଇଁ ଏବଂ ବିଶେଷ ଭାବେ ଯେଉଁ ସବୁ ରାଜ୍ୟରେ ଅକ୍ସିଜେନର ଅଭାବ ଯୋଗୁଁ ରୋଗୀଙ୍କର, କରୋନା ରୋଗୀଙ୍କର ମୃତ୍ୟୁ ଘଟୁଛି, ସେଠି ଓଡ଼ିଶା ଅକ୍ସିଜେନ ଯୋଗାଉଛି। ଏବଂ ଇଏ ପଦକ୍ଷେପକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ରାସ୍ତାରେ ଯିବାବେଳେ କୌଣସି ସମସ୍ୟା ନ ହେବ, ଯେଭଳି ପାଇଲଟିଂ କରାଯିବ ବା ଅକ୍ସିଜେନ କୌଣସି ଜାଗାରେ କିଏ ନ ଅଟକଉ ଗାଡ଼ିକି, ସେଥିପାଇଁ ଯେଉଁ ସେଲ୍ ଗଠନ କରାଯାଇଛି, ସେ ସେଲ୍ର ନୋଡାଲ ଅଫିସର ଅଛନ୍ତି ଏଡିଜି ଯଶୱନ୍ତ ଜେଠୁଆ ଏବଂ ସେ ନିଜେ ମନିଟରିଂ କରୁଛନ୍ତି। ଏବଂ ପ୍ରତ୍ୟେକ ଜିଲ୍ଲା ଏସ୍ପିଙ୍କୁ କୁହାଯାଇଛି ଯେ କୌଣସି ସ୍ଥାନରେ କିଭଳି ଯେଉଁଭଳି କୌଣସି ପ୍ରକାର ସମସ୍ୟା ନ ହେବ, ସେ ପାଇଁ ପଦକ୍ଷେପ ନେବେ। ଏବଂ ଗତକାଲିଠାରୁ ଯେତିକି ଟ୍ୟାଙ୍କର ବାହାରିଛି, ଅକ୍ସିଜେନ ଟ୍ୟାଙ୍କର, ସବୁ ଟ୍ୟାଙ୍କରକୁ ପାଇଲଟିଂ କରାଯାଉଛି ଓଡ଼ିଶା ପୋଲିସ ପକ୍ଷରୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ସିଜେନ ଯିବାରେ କୌଣସି ସମସ୍ୟା ହେଇନି ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ
ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ସିଜେନ ଯିବାରେ କୌଣସି ସମସ୍ୟା ହୋଇନାହିଁ, ଯେମିତି ଆପଣ ସୂଚନା ଦେଉଛନ୍ତି ବିଭୂତି, ଏବଂ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେହେତୁ ଅନ୍ୟ ରାଜ୍ୟରେ ବର୍ତ୍ତମାନ କୋଭିଡ ସ୍ଥିତିରେ ମେଡିକାଲ ଅକ୍ସିଜେନ ଅଭାବ ଦେଖାଦେଉଛି, ଆମ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଇବେ ଏବଂ ଏହି କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଅନୁଗୁଳ, ବିଶାଖାପଟନମ ଏବଂ ଯାଜପୁର, ଆନ୍ଧ୍ର ଏବଂ ମହାରାଷ୍ଟ୍ର ଅକ୍ସିଜେନ ଟ୍ୟାଙ୍କର ପଠାଯାଇଛି ଏବଂ ଅବାଧରେ ଯେଉଁଭଳି ଭାବରେ ମେଡିକାଲ ଅକ୍ସିଜେନ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।